ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଅପରାର ପାର୍ଟ 2 ଭିଡ଼ିଓ। ଅପରା 1 ଅପଲୋଡ଼ ହେଇସାରିଲାନ। ଆଉ ପୁରା ଆମେ ସକାଳ ପୁରା ତକ ଅପରା ଦେଖିଛୁଁ, 3:30 4 ବଜେ ତକ୍। ତାପରେ ବହୁତ ଥଣ୍ଡା ଲାଗଲା ଯେ ମୁଇଁ ଯାଉନ ବଇନି, ପଲେଇ ଆସ୍ନୁ। 6 ବଜେ ତକ ଅପରା ହେଲା, ବହୁତ ବଢ଼ିଆ ଲାଗୁଥିଲା ବି ଆଉ ଭଲ୍ ଲାଗୁଥିଲା। ଦେଖୁନ୍, ଗୋଟେ ଷ୍ଟୋରି, ଭଲ୍ ଷ୍ଟୋରିଟେ ଥିଲା। କାହାଣୀ କହିବ ଆଖିର ଲୁହ, କାହାଣୀ କହିବ ଆଖିର ଲୁହ ଅପରା ନାଁ। ଆଉ ଦେଖୁନ୍, ଭଲ୍ ଲାଗୁଛେ, ବହୁତ ଏନ୍ଜୟ କନୁ। ମୁଇଁ ତ ବହୁତ ଏତ୍କି ଟାଇମ୍ ତ କେଭେ ଅପରା ନି ଦେଖିଥାଇ, ଏଥର ଦେଖିନି ଏଇଟା।
ଆଉ ଜଗନକୁ ଅପେକ୍ଷା ନ କରି ସେ ଜମିଟାକୁ ଦି ଭାଇଙ୍କ ମଧ୍ୟରେ ବାଣ୍ଟି ଦିଅ।
ନା, ଅସମ୍ଭବ, ଅସମ୍ଭବ ଏସବୁ। ମୋ ଜଗନର ସମ୍ପତ୍ତି ମୁଁ କାହାକୁ ବି ଦେଇପାରିବିନି, ଦେଇପାରିବିନି ମୁଁ।
ମମତା, କାହିଁକି ସେ ଜଗନ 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 ହଉଛ? ସେଦିନ ଜଗନକୁ ମିଛ କହି ମୋ ସାଥିରେ ଚାଲି ଆସିଲା ପରେ 8 ମାସ ଭିତରେ ମୋ ବାପା ମରିଗଲେ।
ତାପରେ ଆମ ଗାଁ ମଙ୍ଗଳପୁର ଯାଇଥିଲେ ଆମ ଜଗନକୁ ଆମ ସାଥିରେ ନେଇ ଆସିବା ପାଇଁ।
ହେଲେ ସେଠି ଆମେ କାହାକୁ ବି ପାଇଲେନି। ମରାଠୀ ମଉସା ହାର୍ଟ ଆଟାକରେ ମରି ଯାଇଥିଲେ।
ତାପରେ ଗାଁ ଲୋକମାନେ କହିଲେ ଆମ ଜଗନ୍ନା ସବୁଦିନ ପାଇଁ ଗାଁ ଛାଡି କୁଆଡେ ପଳେଇ ଯାଇଛି।
କାଳେ ସେ ଗାଁକୁ ଫେରିବ, ସେଇଥିପାଇଁ ଆମ ଆଡ୍ରେସଟା ଆଉ ଫୋନ ନମ୍ବରଟା ତମ ଘର କାନ୍ଥରେ ମୁଁ ଲେଖି ଦେଇଥିଲି।
ହେଲେ ଲାଭ କଣ ଅଛି? ନା ଆଜି ପର୍ଯ୍ୟନ୍ତ ଫୋନ ଆସିଲା, ନା ଚିଠି ଖଣ୍ଡିଏ ଆମ ପାଖକୁ ଆସିଲା।
ଗାଈ ଚରାଇବା ମୋ ପେସା ଥିଲା। କ୍ଷୀର ବିକିବା ମୋ ବ୍ୟବସାୟ ଥିଲା। ହେଲେ ଭଗବାନ ଚାହିଁଲାନି, ଅଭିଶାପ ଦେଇଦେଲେ। ମୁଁ ବିଧାୟକ ହେଇଗଲି, ବିଧାୟକ। ଆଉ ସେଦିନ ମୁଁ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେଦିନ ମୁଁ କ୍ଷୀର ବିକୁଥିଲି, ଏବେ ଜଙ୍ଗଲ ବିକୁଛି, ଦହି ବିକୁଛି ଆଉ ରକ୍ତ ବିକୁଛି। ମୋ ଭାଇଟା ସୁଇସାଇଡ କଲା କାହିଁକି?
ମୋ ଦୋଷ କଣ? ଦୋଷ ପଚାରୁଛି, ଦୋଷ। ଆରେ ଗୋଟିଏ ବର୍ଷ ସଂସାର ଭାସିଗଲାଣି। ଜୀବନଠାରୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା। ଏବେ ପଚାରୁଛି ଦୋଷ।
ଇଆଡ଼େ ଟିକେ ଆତେ କି ନାଇଁ?
ମୋ ଭାଇଟା ସୁଇସାଇଡ କଲା କେମିତି? ମୁଁ ପଚାରୁଛି, ମୋ ଭାଇଟା ସୁଇସାଇଡ କଲା କେମିତି?
ଏ ମୋବାଇଲ ଥିଲା ବୋଲି ଆମ ଗାଁର ଚାରୁ ଅପା ମିସ୍ କଲ୍ ମାରୁ ମାରୁ ଏମିତି କଲ୍ ଲାଗିଲା ଯେ ବିନା ପଇସାରେ ଭଲ ଘର ଭଲ ଘର କହି ସେ ଏବେ ବହୁତ ଖୁସିରେ ଅଛି। ଭଗବାନ, ସେମିତି ଯଦି ସୁଯୋଗ ମତେ ମିଳିଯାନ୍ତା, ମୁଁ କୋଉ କୂଳରେ ନ ଲାଗିଯାଆନ୍ତି। ଦେଖି ଗୋଟେ ମିସ୍ କଲ୍ ମାରିବି। ହେଲେ କୋଉ ନମ୍ବର ଡାଇଲ କଲି? ନା, ଗୋଟେ ମନକୁ ମନ ନମ୍ବର ଡାଇଲ କରିଦେବି। 9938763221।
ହଏ।
ରୋଜଗାର।
ମାସକୁ 30-40 ହଜାର ରୋଜଗାର?
ହଁ।
ତମ ମାର୍କେଟରେ କଣ କଣ ସବୁ ମିଳୁଛି?
ଓନ୍ଲି ଲେଡିଜ ଛୁଆ।
ମାନେ?
ପିଲାମାନଙ୍କର।
ତୁ କେମିତି ଆଉ କୋଉଠି ବାହା ହେବୁ? କିଏ କିଏ
ମନୁଆ କିରେ, ସେଇଟା କଣ ଧରିଛୁ କିରେ?
ହଁ।
ଏ ମନୁଆ, ମୁଁ ତ ଭେଳେଇ।
କଥା ଲୁଚେଇବା ଭାରି କଷ୍ଟ। ତମେ ଆଉ ଲୁଚାନି। ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା ସେଇ କାହାଣୀର ସ୍ୱରଟା ଆପେ ଆପେ ଜଗା ପାଖରେ ପହଞ୍ଚି ଯାଇଛି ମମତା।
ବୋଉ, ତାମାନେ ବୋଉ ଯାହା କହୁଥିଲା ସେସବୁ କଣ ସତ?
ହଁ, ସବୁ ସତ। କେବଳ ତାରି ପାଇଁ ମୁଁ ମୋ ପିଲାମାନଙ୍କ ପାଖରେ ଆଜି ଅବିଶ୍ୱାସର ପାତ୍ରୀ ପାଲଟିଛି ପୁଅ। କିଏ ତତେ କହୁଛି ଗୁଣ୍ଡା ବୋଲି? ଆରେ ଏଇ, ତୋ ପରି ଗୁଣ୍ଡା ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଆଜିର ଏ ସଭ୍ୟ ସମାଜରେ ପିଲାମାନଙ୍କ ପାଖରେ ସେତିକି ବି ନାହିଁ। ମଣିଷ ହେଉଛି ପରିସ୍ଥିତିର ଦାସ। ସେଦିନ ସେଇ ପରିସ୍ଥିତିରେ ପଡ଼ି କର୍ଣ୍ଣଙ୍କ ସ୍ତ୍ରୀ ନିଜ ଏକ ପରା ବିଶି କେଶରକୁ ନିଜ ହାତରେ କାଟିଦେଇ ନିଜ ମାଂସକୁ ରାନ୍ଧି କରି ଖାଇଥିଲେ। ଆଉ ମୁଁ ତ ସାମାନ୍ୟ ଗୋଟିଏ ସ୍ତ୍ରୀ ଲୋକ, ମୁଁ ବା ସେଥିରୁ ବାହାରି ଯାଇଥାନ୍ତି।
ସବୁଆଡ଼େ କୁହୁଡ଼ି ରାବିଛେ, ଥଣ୍ଡା ଲାଗୁଛେ। ଅପେରା ଦେଖିଥିନୁ, ଆମେ ଯାଉଛୁ। ଅପେରା ମସ୍ତ ଲାଗଲା ହୋ। ରାସ୍ତା ଦେଖୁନ୍, ଦିଶବାର୍ ନି। ଭାତ ଖାଇଲ, ରାତି ଆସିଲ ଆରୁ। ବଲାଙ୍ଗୀର ଯାଉଛୁ ଆମେ ଗ୍ରାଇଣ୍ଡର ଘିନି। ବାବୁ, ମୁଇଁ ଆରୁ ମୋର୍ ବହେନ୍। ହ୍ୟାଲୋ ଫ୍ରେଣ୍ଡ, ଇଟା ଦେଖୁନ୍, ଆମେ ଏଇଟା ବଲାଙ୍ଗୀର ଯାଉଥିନୁ ଆଉ ଗ୍ରାଇଣ୍ଡର କିଣବାର ଥିଲା, ଯାଉଥିନୁ ଏଇଟା ବସ୍ରେ ବଲାଙ୍ଗୀର। ଆଉ କିନି ବହୁତ ବାଦଲ କରିଥିଲା ଆଉ ବହୁତ ଥଣ୍ଡା ବି ଲାଗୁଥିଲା, ଲେକିନ୍ ଯିମୁ ବୋଲି ବାହାରିଥିନୁ ନ ଯେ ଗନୁ। ଦେଖୁନ୍, ଆମେ ଏଇଟା ବାହାରି ଗଲୁନ ବଲାଙ୍ଗୀର। କେତେ ପାହାଡ଼ କେନ୍ତା ଗଛ ମାନେ ଦେଖ। ମୁଇଁ ନି ଦେଖବାର୍ କିନି ପାହାଡ଼ ବହୁତ ଦେଖସିନି। ମୁଇଁ ନି ଦେଖିଥାଇନି। ମୁଇଁ କାହିଁ ଆମେ ଯେ ଦେଖିମି ପାହାଡ଼। ତାପରେ ଏଠି ଆମେ ତାପରେ ଗ୍ରାଇଣ୍ଡର ଗୁଣ୍ଡା କିଣି ଆଣିକରି ପଲେଇ ଆସୁଥିନୁ। ଆଉ ଏଇଟା କଲେଜ ଛକେ ଯେନ୍ ଦୋକାନଟେ ଅଛି, ହେନୁ ଘିନୁ ଆର୍ ପଲେଇ ଆସ୍ନୁ ରାଜେନ୍ଦ୍ର କଲେଜ ଛକେ। ତାପରେ ଘରକେ।